ବନ୍ଧୁ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ। ସାଙ୍ଗର ଗଳାକୁ ନୃଶଂସ ଭାବରେ କାଟି ହତ୍ୟା କରିଥିବା ଅଭିଯୁକ୍ତକୁ କେନ୍ଦୁଝର ଜିଲ୍ଲା ଦୋରା ଜଜ୍ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 50,000 ଟଙ୍କାର ଜରିମାନା ମଧ୍ୟ କରିଛନ୍ତି କୋର୍ଟ। ଜରିମାନା ଅନାଦାୟ 1 ବର୍ଷ ଅଧିକ ସଶ୍ରମ କାରାଦଣ୍ଡ କରାଯିବ। 2017ରେ ପାଟନା ଥାନା ଗୋପୀନାଥପୁର ଅଞ୍ଚଳର ଦୁର୍ଗା ମାରାଣ୍ଡି ସାମାନ୍ୟ ବଚସାରୁ ସାଙ୍ଗ ସାହେବ ମୁର୍ମୁକୁ ହତ୍ୟା କରିଥିଲେ। ଉଭୟ ବଜାରରୁ ଫେରିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ସେଠାରେ ଦୁର୍ଗା ଧମକ ଦେଇ ଆସିବା ପରେ ରାତିରେ ଶିବର ଗଳା କାଟି ହତ୍ୟା କରିଥିଲା। 12 ଜଣ ସାକ୍ଷୀ, ଫରେନ୍ସିକ୍ ରିପୋର୍ଟ ଅନୁସାରେ ବିଚାର କରି କୋର୍ଟ ରାୟ ପ୍ରକାଶ କରିଥିବା ସରକାରୀ ଓକିଲ କହିଛନ୍ତି।
ଆଉ ଶିବ ମାରାଣ୍ଡି ଭିତରେ ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳକୁ ନେଇ ସେ ତାକୁ ଧମକ ଦେଇଥିଲା, ତତେ ମୁଁ ଦେଖିନେବି। ତା ପରଦିନ ଇଏ ଫେରି ଆସିଥିଲେ ସେଦିନ। ତାପରେ ତାଙ୍କ ଗାଁ ଡାକୁଆକୁ ଯାଇ ଏ ବିଷୟରେ ଜଣେଇଥିଲେ। ଡାକୁଆ କହିଥିଲା, ତା ପରଦିନ ସକାଳକୁ ଆମେ ଏ ବିଷୟରେ ବୁଝାସୁଝା କରିବା। କିନ୍ତୁ ସେଇଦିନ ରାତିରେ ତାକୁ ଶିବ ମାରାଣ୍ଡି ତାକୁ ମରଡ଼ କରିଥିଲା। ଏଇ କେସ୍ରେ ଆଜି ମାନ୍ୟବର ଜିଲ୍ଲା ଜଜ୍ 12 ଜଣ ସାକ୍ଷୀ ପ୍ରମାଣକୁ ଆଧାର କରି ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟକୁ ଆଧାର କରି ଆକ୍ୟୁଜକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 50,000 ଟଙ୍କା ଫାଇନ୍ କଲେ।